ପୁସ୍ତକ ନିର୍ଜନତାର ସହଚର, ଭାଗ 17, ବିଷୟ ହିମାଳୟରେ ପ୍ରବେଶ। ମାଇଲ ପଥର। ଏଠାରୁ ଭଟବାଡ଼ି ପାନ୍ଥଶାଳା ପର୍ଯ୍ୟନ୍ତ ରାସ୍ତାକୁ ଚଉଡ଼ା କରାଯାଇଥିଲା। ତେଣୁ ରାସ୍ତାରେ ମାଇଲ ପଥର ଦେଖିବାକୁ ମିଳିଲା ନାହିଁ। ପଥ ଅତ୍ୟନ୍ତ ଦୁର୍ଗମ ଓ ଖାଲଢିପପୂର୍ଣ୍ଣ ଥିଲା। ଉପରକୁ ଚଢ଼ିବା ଓ ତଳକୁ ଓହ୍ଲାଇବାରେ ଅଳ୍ପ ସମୟରେ କ୍ଳାନ୍ତ ହେବାକୁ ପଡ଼ୁଥିଲା। ନିଘଞ୍ଚ ବନର ଶୋଭା ଅତ୍ୟନ୍ତ ମନୋହର ଥିଲା। ପ୍ରାରମ୍ଭରେ ଏହାର ଆକର୍ଷଣ ଅତି ଅଧିକ ଥିଲା, କିନ୍ତୁ ପ୍ରତିଦିନ ତାହା ଦେଖି ଦେଖି କ୍ରମେ ତାହାର ଆକର୍ଷଣ କମି କମି ଯାଉଥିଲା। ଜନଶୂନ୍ୟ ସ୍ଥାନରେ ଏକାକୀ ଯାତ୍ରା କରିବା ଖରାପ ମଧ୍ୟ ଲାଗିଥାଏ। ଜନକୋଳାହଳପୂର୍ଣ୍ଣ ସ୍ଥାନରେ ବାସ କରୁଥିବା ବ୍ୟକ୍ତି ପାଇଁ ନୀରବ ନିସ୍ତବ୍ଧ ସ୍ଥାନ ନିତାନ୍ତ କଷ୍ଟଦାୟକ ହୋଇଥାଏ। ଏହି ନୀରବତା ଓ କଠୋର ପରିଶ୍ରମ ଯେତେବେଳେ ଶରୀର ଓ ମନକୁ କ୍ଳାନ୍ତ କରିଦିଏ, ସେତେବେଳେ ମନରେ ଏକ ପ୍ରଶ୍ନ ଉଠେ ଯେ ମୁଁ ଆଜି କେତେ ଦୂର ଅତିକ୍ରମ କଲି ଓ ଆଉ କେତେ ବାଟ ରହିଛି। ଅଳ୍ପ ଅଳ୍ପ ଦୂରରେ ସମ୍ମୁଖ ଦିଗରୁ ଆସୁଥିବା ଲୋକଙ୍କୁ ପଚାରୁଥିଲି, ଆଗରେ ପାନ୍ଥନିବାସ ଆଉ କେତେ ଦୂର? ଆଜି ଆଉ କେତେ ଦୂର ଚାଲିବାକୁ ହେବ? ସେହି ଉତ୍ତରରୁ ଜାଣି ହେଉଥିଲା। କେତେକ ପଥିକ ଆତ୍ମଗର୍ବୀ ଥିଲେ। ସେମାନେ ମୋ ପ୍ରଶ୍ନକୁ ଉପେକ୍ଷା କରୁଥିଲେ, ଜାଣିଥିଲେ ମଧ୍ୟ ଉତ୍ତର ଦେଉନଥିଲେ। ଆଉ କେତେକ ନିତାନ୍ତ ଅଜ୍ଞ ଥିଲେ। କେତେକ ଅନୁମାନ କରି କହିଦେଉଥିଲେ, କିନ୍ତୁ ସେଥିରେ ଅନେକ ମାଇଲର ଅନ୍ତର ରହୁଥିଲା। ଏପରି ସ୍ଥଳେ କାହାକୁ ପଚାରିଲେ ଯେ ସଠିକ ଉତ୍ତର ମିଳିବ, ଏ ଆଶା ମଧ୍ୟ କମ୍ ଥିଲା, ବିଶେଷ କରି ଜଣେ ଏକାକୀ ଯାତ୍ରୀ ପାଇଁ। 5-7 ଜଣଙ୍କ ସହ ହସଖୁସି ଗପ କରି ରାସ୍ତା କଟିଯାଏ, କିନ୍ତୁ ଏକାକୀ ଯାତ୍ରୀ ପକ୍ଷରେ ଏହା ଖୁବ୍ କଠିନ ଥିଲା। ଏହି ଅସୁବିଧା ଦୂର କରିବା ପାଇଁ ମାଇଲ ପଥର କେତେ କାମରେ ଆସେ। ଭଟବାଡ଼ି ପାନ୍ଥଶାଳାରୁ ଗଙ୍ଗୋତ୍ରୀ ମଧ୍ୟରେ ଏହାର ଅଭାବ ଅନୁଭବ କଲି। ଏହାରି ମଧ୍ୟରେ ମାଇଲ ପଥର ତ ନଥିଲା, କିନ୍ତୁ ପଥପ୍ରାନ୍ତ ପର୍ବତର ପଥର ଦେହରେ ଧଳା ରଙ୍ଗ ଲଗା ଗୋଲାକାର ସ୍ଥାନରେ 25/6 ଏ ପ୍ରକାରର ସଂକେତ ସ୍ଥାନେ ସ୍ଥାନେ ଦେଖିବାକୁ ମିଳୁଥିଲା। ଏହାର ଅର୍ଥ ଥିଲା ଧରାସୁରୁ 25 ମାଇଲ 6 ଫର୍ଲଙ୍ଗ ରାସ୍ତା ଆସିଯାଇଛୁ। ଏହି ନୀରବ ନିସ୍ତବ୍ଧ ସ୍ଥାନରେ ଲେଖାଯାଇଥିବା ମାଇଲ ଫର୍ଲଙ୍ଗର ଅକ୍ଷର ମଧ୍ୟ ସହାୟକ ଥିଲା। ଏଗୁଡ଼ିକୁ ଦେଖି ରାସ୍ତା କଟିଯାଉଥିଲା। ଗୋଟିଏ ଫର୍ଲଙ୍ଗ ଅତିକ୍ରମ କରିବା ପରେ ଅନ୍ୟଟିର ଆଶା ମନରେ ବାନ୍ଧି ହୋଇଯାଏ। ସେଇଠି ପହଞ୍ଚିଗଲା ପରେ ମନରେ ଏକ ସନ୍ତୋଷ ଆସେ ଯେ ଯାହା ହେଉ ଏତିକି ରାସ୍ତା ମୁଁ ଅତିକ୍ରମ କରିଗଲି, ଆଉ ଏତିକି ରହିଲା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।